ହ୍ୟାଲୋ, ହାଏ, ନମସ୍କାର, welcome to my channel. ମୁଁ ବର୍ଷା। ମୁଁ ଆଜି ବନାଉଛି କଞ୍ଚା କଦଳୀ ଭଜା। ତ ଯଦି ଆପଣଙ୍କୁ ପସନ୍ଦ ଲାଗିବ ତ ମୋତେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ମୁଁ କଞ୍ଚା କଦଳୀକୁ ନେଇଯାଇଛି ଆଉ ଏଇଠି ପାଣିରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି ଆଉ କଦଳୀକୁ ଦୁଇ ଫାଳ କରିକି କାଟିକି ଏଇଠି ପକାଇଦେବା। ଆମେ କିଛି ଟାଇମ୍ ଏମିତି କାଟିକି ତାକୁ ରଖିନେବା, ତାପରେ ତାକୁ ଚୋପା ଛଡ଼େଇଦେବା ଆଉ ଏଇ ଟାଇପ୍ର କାଟିନେବା। ଏବେ ମୁଁ କଡ଼େଇ ବସେଇ ଦେଇଛି। ଆମର କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ତେଲ ପକାଇଛି। ତ ଆମର ତେଲ ଗରମ ହେଲା ପରେ ମୁଁ ସୋରିଷ ଆଉ ଜିରାକୁ ବାଟି ଦେଇଥିଲି, ତ ଏବେ ପକାଇକି ଭଲ ଭାବରେ ଘାଣ୍ଟି ନେଉଛି। ଦେଖନ୍ତୁ, ଭଲ ଭାବରେ ଘାଣ୍ଟିଲା ପରେ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଛି 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ ଦେଇଛି। ଦେଲା ପରେ ୟାକୁ ଭଲ ଭାବରେ ମୁଁ ଘାଣ୍ଟି ନେଉଛି। ଦେଖନ୍ତୁ, ଏବେ ମୁଁ ଅଳ୍ପ ଲୁଣ ପକାଇବି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଭଲ ଭାବରେ ଘାଣ୍ଟି ଦେବା। ଯେପର୍ଯ୍ୟନ୍ତ ଆମର ମସଲା ଗନ୍ଧ ନ ଯାଇଛି ସେ ପର୍ଯ୍ୟନ୍ତ ଆପଣ ଘାଣ୍ଟୁଥିବେ। ଭଲ ଭାବରେ ଘାଣ୍ଟିଲା ପରେ ଆମେ ଯେଉଁ କଦଳୀକୁ କାଟିକି ରଖିଥିଲେ ତାପରେ ଏବେ ଆମେ ପକାଇବା। ପକାଇକି ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏଇ ଟାଇପ୍ର ଘାଣ୍ଟିବେ। ଘାଣ୍ଟିଲା ପରେ ଆମେ ଅଳ୍ପ ପାଣି ଦେଇକି ଭଲରେ ଘାଣ୍ଟି ଦେବା। ଦେଖନ୍ତୁ, ଘାଣ୍ଟି ନେଲା ପରେ ଦେଖନ୍ତୁ, ଏବେ ଆମେ ଢାଙ୍କୁଣୀ ଦେଇଦେବା। ଆଉ ଏବେ ଦେଖିବା ଆମର କଦଳୀ ଗୁଡ଼ାକ ହେଇଗଲାଣି। ଏବେ ଆମର ପ୍ରସ୍ତୁତ ହେଇଯାଇଛି କଦଳୀ ଭଜା। ଯଦି ଆପଣଙ୍କୁ ପସନ୍ଦ ହେଇଛି ତ ମୋତେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you for watching.